ମାନେ ଫ୍ରେଣ୍ଡସିପ୍ରୁ ଲଭ୍, ଲଭ୍ରୁ ମ୍ୟାରେଜ୍ ହେଲା। ମୁଁ ଚାହେଁକି ଆମ ଲଭ୍ ସବୁବେଳେ ଏକ୍ଜାମ୍ପଲ୍ କ୍ରିଏଟ୍ କରୁ ଓଡ଼ିଶାବାସୀ, ମାନେ ଓଡ଼ିଶା ଫର୍ ଅଲ୍ ଓଭର୍ ୱାର୍ଲଡ଼। କାରଣ ଏସିଡ୍ ଆଟାକ୍ ହେଲା ପରେ ଜୀବନ କେବେ ସାଧାରଣ ରୁହେନି। ରିଏଲ୍ କଷ୍ଟ କ'ଣ ଆମେ ଫେସ୍ କରୁ, ଯାହା କହନ୍ତି ନର୍କ ଯନ୍ତ୍ରଣା। ଯିଏ ମୋ ଉପରେ ଆଟାକ୍ କରିଥିଲା, ତାକୁ ମାତ୍ର 14 ବର୍ଷ ସଜା ମିଳିଲା। ଅଲରେଡ଼ି କଟିଗଲାଣି, ଆଉ ମାତ୍ର 5 ବର୍ଷ ପରେ ସେ ଜେଲରୁ ପଦାକୁ ବାହାରିବ।
ପ୍ରକୃତରେ ଯଦି ଚାହୁଁଛନ୍ତି ସଂଘର୍ଷ କ'ଣ, ତାହେଲେ ଏ ସର୍ଭାଇଭରଠୁ ଶିଖିବେ। କାରଣ ଏସିଡ୍ ଆଟାକ୍ ହେଲା ପରେ ତଥାପି ସେ ବଞ୍ଚିଛନ୍ତି ଏବଂ କ'ଣ ରହିଛି ତାଙ୍କର ସଂଘର୍ଷ ଏବଂ କ'ଣ ରହିଛି ତାଙ୍କ ଜୀବନଶୈଳୀ, ତାରି ଉପରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଜଣେ ସର୍ଭାଇଭର। ଭଉଣୀ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଭାଇ, କ'ଣ କହିବେ ଭଉଣୀ, କାହିଁକି ଆପଣଙ୍କ ଉପରେ ହଠାତ୍ ଏମିତି ଏସିଡ୍ ଆକ୍ରମଣ ହେଲା ଏବଂ କେବେ ହେଲା?
ଏସିଡ୍ ଆଟାକ୍ ଆକ୍ରମଣ ହେବାର ପ୍ରଥମ କାରଣ ହେଲା କି ଅମାନସିକତା। କିଛି ଲୋକମାନଙ୍କର ଅମାନସିକତାର ଶିକାର ଆମେ ହେଇଛୁ। ତ ଏ କେମିତି ହେଲା ତ ଓଡ଼ିଶାବାସୀମାନେ ଜାଣିଛନ୍ତି। ମୋ ଉପରେ 2009 ମସିହାରେ ଗୋଟେ ଆର୍ମି ପର୍ସନ୍ ଆଟାକ୍ କରିଥିଲା। ତ ମୋର ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ରହିଛି, କାରଣ ଏସିଡ୍ ଆଟାକ୍ ହେଲା ପରେ ଜୀବନ କେବେ ସାଧାରଣ ରୁହେନି। ରିଏଲ୍ କଷ୍ଟ କ'ଣ ଆମେ ଫେସ୍ କରୁ, ଯାହା କହନ୍ତି ନର୍କ ଯନ୍ତ୍ରଣା। କିନ୍ତୁ ସେ ନର୍କ ଯନ୍ତ୍ରଣା ବାହାରିକି ଆସିକି ବି ଆମେ ଆମ ଡ୍ରିମ୍ସକୁ ଫଲୋ କରୁଛୁ, ମାନେ ସାହସର ସହିତ, କନଫିଡେନ୍ସର ସହିତ। ତାପରେ ଆମେ କିଛି ଯେଉଁ ଆମର ରହିଛି, ଆମର ହକ୍ ଲରେ ରହିଛି, ଯେଉଁଟା ଆମେ ପାଇପାରୁନୁ, ସେଇଟା ସେଇଥିପାଇଁ ସରକାରଙ୍କ ସାମ୍ନାରେ ଅନୁରୋଧ କରିଛୁ ଆଉ ଆମର ମନର କଥା ଆମେ ଜଣେଇଛୁ କି ସରକାର ଏ ସବୁ ଜିନିଷକୁ ନେଇକି ଆଖି ଆଗରେ ରଖି ତାକୁ କମ୍ପ୍ଲିଟ୍ କରନ୍ତୁ, ଇମ୍ପ୍ଲିମେଣ୍ଟେସନ୍ କରନ୍ତୁ, ଯେମିତିକି
ସେଇଟା ଠିକ୍ କଥା, ସରକାର କଥା କହୁଛନ୍ତି, କିନ୍ତୁ ଯେଉଁ ଅପରାଧ ଯିଏ କରିଛି, ଆପଣଙ୍କୁ ଆକ୍ରମଣ ଯେଉଁ କରିଥିଲା, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା?
ସବୁଠାରୁ ଦୁଃଖର କଥା ହେଲା କି ଏତେ ଏତେ ବଡ଼ ହିନିୟସ୍ କ୍ରାଇମ୍ କଲା ପରେ ବି ଯିଏ ମୋ ଉପରେ ଆଟାକ୍ କରିଥିଲା, ତାକୁ ମାତ୍ର 14 ବର୍ଷ ସଜା ମିଳିଲା। ଅଲରେଡ଼ି କଟିଗଲାଣି, ଆଉ ମାତ୍ର 5 ବର୍ଷ ପରେ ସେ ଜେଲରୁ ପଦାକୁ ବାହାରିବ। ସେଇଟା ଦୁଃଖ ଲାଗେ କି କଷ୍ଟ ଲାଗେ କି ସେ ସେଇ ସୁସ୍ଥ ଶରୀର ନେଇ, ସୁସ୍ଥ ମାନସିକତା ନେଇ ବାହାରେ ବଞ୍ଚିବ, କିନ୍ତୁ ଆମେ ଜୀବନ ସାରା ଲଢ଼ିବୁ। କିନ୍ତୁ ଏଇ କ୍ରାଇମ୍କୁ ନେଇକି ଷ୍ଟ୍ରଙ୍ଗ ପନିସମେଣ୍ଟ ରହିବା ଦରକାର, ଯେମିତି ଆଜୀବନ ସେ ଜେଲରେ ରହୁ। ସେ ଯାହା କହିକି ଏସିଡ଼୍ ପକେଇଥିଲା କି ପ୍ରମୋଦିନ ଚାରି କାନ୍ଥ ଭିତରେ ସଢ଼ିବ, ମାନେ ଲାଇଫ୍ରେ ଫାଇଟ୍ ବ୍ୟାକ୍ କରିପାରିବନି, ସିଏ ନିଜେ ରିଏଲାଇଜ୍ କରି ସେଇ ଚାରି କାନ୍ଥ ଭିତରେ ଜୀବନ ସାରା ଯଦି ସେଇ ପନିସମେଣ୍ଟଟା ରହିବ, ତାହେଲେ କ୍ରାଇମ୍ କମିବ। କିନ୍ତୁ ସେଇ ପନିସମେଣ୍ଟ ଆମ ଓଡ଼ିଶାରେ ଇଣ୍ଡିଆରେ ହିଁ ନାହିଁ। ତ ମାତ୍ର 10ରୁ 14 ବର୍ଷ ଆଜୀବନ ତାକୁ କୁହାଯାଏନି। ତ ଆମେ ଚାହୁଁଛୁ ସେ ସଜାଟା ଯଦି ବଢ଼ାଇ ଦିଆଯାଏ କି ଜୀବନ ସାରା ତାକୁ ଜେଲରେ ରଖାଯାଏ। କାରଣ ମୁଁ ଚାହେଁନି କେବେ ଫାଶୀ। ଫାଶୀ ହେଇଗଲେ ତ ସେ ମରିଯିବ ନା, କଷ୍ଟଟା ସେ କେବେ ଫିଲ୍ କରିପାରିବନି। ସେ ସେଇ ଚାରି କାନ୍ଥ ଭିତରେ ରହିକି ଜାଣୁ କି ଜୀବନଟା କ'ଣ, ଏସିଡ଼୍ ଆଟାକ୍ କ୍ରାଇମ୍ କଲା ପରେ କେତେ କଷ୍ଟ ମଣିଷକୁ ହୁଏ, କେମିତି ମାନେ ସେ ମଣିଷଟା ବଞ୍ଚିବ, କେମିତି ଆଗକୁ ସର୍ଭାଇଭ୍ କରେ, ସେଇଟା ସେ ରିଏଲାଇଜ୍ କରୁ। ମାନେ ଏସିଡ଼୍ ଆଟାକ୍ ଓନ୍ଲି ମାନେ not exactly କି ଲଭ୍ କେସ୍ରେ ହୁଏ, ୱାନ୍ ସାଇଡ଼୍ ଲଭ୍, ଘର ହିଂସାରେ ବି ଏସିଡ଼୍ ଆଟାକ୍ ହେଉଛି। ଯେମିତି ଆମ ସାଙ୍ଗରେ ହିମାଂଶୁ ବୋଲି ଗୋଟେ ସର୍ଭାଇଭର ଅଛି, ଯିଏ କମ୍ପ୍ଲିଟଲି ବ୍ଲାଇଣ୍ଡ ଅଛି। ତାପରେ ତାର କିଛି ଭୁଲ ନାହିଁ, ସେ କେବଳ ଗାଁରେ ଯେଉଁ ଚୋରାରେ ମଦ ବେପାର କରିଥିଲେ, ସେ ଏକ୍ସପୋଜ୍ କରିଦେଲା। ଯେଉଁମାନେ ମଦ ବେପାର କରିଥିଲେ, ସେଇମାନେ ଏସିଡ଼୍ ଆଟାକ୍ କଲେ। ଆଉ ଜଣେ ସର୍ଭାଇଭର ଅଛି, ତାର ମାନେ ଭଦ୍ରକର ପାର୍ଥସାରଥୀ ଦାସ। ତାର ବଡ଼ବାପା ପୁଅ ଆଉ ତା ସ୍ତ୍ରୀ, ତା ୱାଇଫ୍ ପ୍ରପର୍ଟି କେସ୍କୁ ନେଇ ତା ଉପରେ ଏସିଡ଼୍ ଆଟାକ୍ କଲେ। ତ ଏମିତି ବହୁତ କେସ୍, ଏମିତି କାଇନାତ ଅଛି। ତାପରେ ଏସିଡ଼୍ ଆଟାକ୍ କାହିଁକି ହେଲା, ତା ରିଜନ୍ ଆଜି ପର୍ଯ୍ୟନ୍ତ ଜଣା ନାହିଁ। ତ ଏମିତି ବହୁତ କେସ୍ ଅଛି, କେବଳ ଓନ୍ଲି ଫର୍ ୱାନ୍ସ। ସେଇଟା ଯଦି ହୁଅନ୍ତା ତ ମୁଁ ଭାବେ ସବୁଠାରୁ ଭଲ ହୁଅନ୍ତା କି ଟିଟ୍ ଫର୍ ଟ୍ୟାଟ୍, ଯେମିତି ରହିଯାଇଛି ମହାଭାରତ ରାମାୟଣରୁ। ମାନେ ଯେତେବେଳେ ନାରୀ ସହିତ ଯେତେବେଳେ ଅତ୍ୟାଚାର ହେଉଥିଲା, ମାନେ ପୁରା କୌରବ ବଂଶ ଧ୍ୱଂସ ହେଇଥିଲା, ମହାଭାରତ ଏତେ ବଡ଼ ଯୁଦ୍ଧ ହେଇଥିଲା। ତ ଏଇ ଯୁଗରେ ଯଦି ସେଇ ଜିନିଷଟା ହୁଅନ୍ତା, ଯିଏ ଯେମିତି କରେ ତା ସହିତ ସେମିତି ହୁଅନ୍ତା, ତାହେଲେ ନିଶ୍ଚିନ୍ତ କ୍ରାଇମ୍ ଅଟକନ୍ତା। କିନ୍ତୁ ସେମିତି ତ ଆମ ଲରୁ ଆମେ ବାହାରକୁ ଯାଇପାରିବାନି, କିନ୍ତୁ ଲଟା ଆହୁରି ଷ୍ଟ୍ରଙ୍ଗ ହେବା ଦରକାର। ଲରେ ଯେଉଁ ତାପରେ ଯେଉଁ ସଂଘର୍ଷଟା ରହିଛି କହିବି, ଯେତେବେଳେ ଗୋଟେ କ୍ରିମିନାଲ୍ ଏସିଡ଼୍ ଆଟାକ୍ କରେ, ସେ କେବଳ ଜୀବନରେ ମାରିବା ପାଇଁ ଏସିଡ଼୍ ଆଟାକ୍ କରେନି। ସେ ଚାହେଁ କି ସେ ଯାହା ପାଇଁ ଏସିଡ଼୍ ଆଟାକ୍ କରେ, ସେ ଚାରି କାନ୍ଥ ଭିତରେ ରହୁ। ମୋ ଉପରେ ବି ସେମିତି ଏସିଡ଼୍ ଆଟାକ୍ କରିଥିଲା କି ମୁଁ ଚାରି କାନ୍ଥ ଭିତରେ ରହିବି, ମୁଁ କାହାର ହେଇପାରିବିନି। ତ ସମାଜ ବି ଆମ ସହିତ ସେଇଆ କରେ, ସମାଜ ଆମକୁ ରିଜେକ୍ଟ କରେ। କ'ଣ କହିଲେ? ନାଇଁ, ସେତେବେଳେ ମୁଁ 16 ବର୍ଷର ଥିଲି। ବିବାହ ମୋର 2021ରେ ହେଲା। ତ ଏତେ ଛୋଟ ବୟସରେ ଜୀବନ ବଞ୍ଚିବା ଶିଖୁଥିଲି, ନୂଆ ନୂଆ ସ୍ୱପ୍ନକୁ ନେଇ ବଞ୍ଚୁଥିଲି। ସିଏ ମୁଁ 2014ରେ ଯେତେ ଫିଜିଓଥେରାପି ଟ୍ରିଟମେଣ୍ଟ ହେଉଥିଲି, ମୋ ହଜବେଣ୍ଡଙ୍କ ସହିତ ମିଟ୍ ହେଇଥିଲା। ଗୋଟେ ଫ୍ରେଣ୍ଡସିପ୍ରୁ, ଯେହେତୁ ତାଙ୍କ ହାର୍ଟଟା ସେଭଳିଆ ଇନୋସେଣ୍ଟ, ସେ ମାନେ ବହୁତ ହି ମାନେ ରିଲେଟ୍ କରନ୍ତି, ସେ ଦୁଃଖଟାକୁ ସେ ନିଜେ ଫିଲ୍ କରନ୍ତି। ତ ସେଥିପାଇଁ ମାନେ ଫ୍ରେଣ୍ଡସିପ୍ରୁ ଲଭ୍, ଲଭ୍ରୁ ମ୍ୟାରେଜ୍ ହେଲା।
ଏବେ ଆପଣ କ'ଣ ଚାହୁଁଛନ୍ତି ସରକାର?
ସରକାରଙ୍କୁ ଆଜି ଆମେ ଯେଉଁ ଡିମାଣ୍ଡ ରଖିଛୁ, ଆମର ଭିକ୍ଟିମ୍ କମ୍ପେନସେସନ୍କୁ ନେଇ, ପେନସନ୍କୁ ନେଇକି, ରିହାବିଲିଟେସନ୍ ସେଣ୍ଟରକୁ ନେଇକି, ଜବ୍କୁ ନେଇକି, ଟ୍ରିଟମେଣ୍ଟକୁ ନେଇକି, ଷ୍ଟ୍ରଙ୍ଗ ଲକୁ ନେଇକି ଯେଉଁ ଡିମାଣ୍ଡଟା ରଖିଛୁ, ସେଇଟା ସରକାରଙ୍କ ଏମିତି ଆଖି ଆଗରେ ରଖି ତାକୁ ଇମ୍ପ୍ଲିମେଣ୍ଟେସନ୍ କରନ୍ତୁ।
ଏବେ କ'ଣ ପାଉଛନ୍ତି ସରକାରୀ ସହାୟତା କିଛି?
ସରକାର ଯେଉଁ ପେନସନ୍ ରହିଛି, ଆମେ ମାତ୍ର ସର୍ଭାଇଭର ମାନେ 1200 ପାଉଛନ୍ତି। ମୁଁ ଚାହୁଁଛି କି ଯେମିତି ଅଦର ଷ୍ଟେଟ୍ ମାନଙ୍କରେ କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଆସାମ, ଦିଲ୍ଲୀ, ସେଠିକାର ଷ୍ଟେଟ୍ରେ ଯେମିତି ସର୍ଭାଇଭରମାନଙ୍କୁ 8,000 10,000 ପେନସନ୍ ଦିଆଯାଉଛି, ଆମ ଓଡ଼ିଶା ସରକାର ବି ଇନକ୍ରିଜ୍ କରାନ୍ତୁ, ସୋ that କି ସେତିକି ପେନସନ୍ ପାଇଲେ ଆମେ ଆମ ମେଡ଼ିସିନ ଖର୍ଚ୍ଚ ବି ମନ୍ଥଲି ଉଠାଇ ପାରିବୁ।
ପିଲା ଛୁଆ କ'ଣ କରୁଛନ୍ତି?
କ'ଣ କହିଲେ?
ପିଲା ଛୁଆ ଆପଣ କ'ଣ?
ମୋର ଗୋଟେ ଛୋଟ ପୁଅ, 3 ବର୍ଷର। ହଜବେଣ୍ଡ ମୋ ସାଙ୍ଗରେ ଯେମିତି ଅଛନ୍ତି, ସେଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଣ୍ଡ ଲକଲି
ବହୁତ ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି ଅଛି, କାରଣ ମୁଁ ଚାହେଁ କି ଆମ ଲଭ୍ ସବୁବେଳେ ଏକ୍ଜାମ୍ପଲ୍ କ୍ରିଏଟ୍ କରୁ ଓଡ଼ିଶାବାସୀ, ମାନେ ଓଡ଼ିଶା ଫର୍ ଅଲ୍ ଓଭର ୱାର୍ଲଡ଼।
ଚେହେରା ଦେଖି ନ
ସେଇଟା ତ ସରସ କହିପାରିବେ, କାରଣ ସେ ମୋତେ ହୋପଲି ସେ ମୋତେ ମୋ ଚେହେରାକୁ ଦେଖି ଭଲ ପାଇ ନଥିଲେ ଆଣ୍ଡ ଗୋଟେ ସାଙ୍ଗ ଭଳିଆ ହିଁ, ହଜବେଣ୍ଡ ଭଳିଆ ନା, ସାଙ୍ଗ ଭଳିଆ ହିଁ ଆଜି ପର୍ଯ୍ୟନ୍ତ ରହିଛି। ଲକଲି ଆମ ଫ୍ୟାମିଲି ବହୁତ ହାପି ଆଣ୍ଡ ସମସ୍ତଙ୍କ ବ୍ଲେସିଂ ଅଛି ବୋଲି ଆଜି ପର୍ଯ୍ୟନ୍ତ ରିଲେସନ୍ ବହୁତ ଷ୍ଟ୍ରଙ୍ଗ ଅଛି।
ହଜବେଣ୍ଡ ଆସିଛନ୍ତି?
ହଁ, ସେଇଟା ତ